ଜାଣିବା ଯେ ଶିବ ଶମ୍ଭୁଙ୍କ ଉପରେ ଜଳ ଢାଳିବା ଦ୍ୱାରା ଆପଣମାନଙ୍କର କଣ ସବୁ ଫାଇଦା ହେଇଥାଏ, କେତେବେଳେ କୋଉ ପ୍ରକାର ଶିବ ଶମ୍ଭୁଙ୍କ ଉପରେ ଜଳ ଢାଳିବା ଦରକାର, ଆଉ କେଉଁ ସବୁ ସ୍ତ୍ରୀ ଲୋକମାନେ ଶିବଲିଙ୍ଗ ଉପରେ ଜଳ ଢାଳିବା ଦ୍ୱାରା ସେମାନେ କ୍ଷତି, ସେମାନଙ୍କ ଜୀବନରେ କ୍ଷତି ହେଇଥାଏ। ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓରେ ଆପଣମାନେ ଏ ସବୁ ବିଷୟରେ ଜାଣିପାରିବେ। ଶ୍ରାବଣ ମାସରେ କେଉଁ ସ୍ତ୍ରୀମାନେ ସୋମବାର ବ୍ରତ କରିବା କଥା ନୁହେଁ ଆଉ କେଉଁମାନେ କରିବା କଥା, ଶ୍ରାବଣ ମାସରେ କାହିଁକି ଶ୍ରାବଣ ମାସ ବ୍ରତକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବ୍ରତ କୁହାଯାଏ, ଯାହା ଶିବଙ୍କ ଉପାସନା ଯେଉଁମାନେ କରନ୍ତି। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓରେ ଗୋଟେ ବହୁତ ସୁନ୍ଦର କାହାଣୀ ସହିତ ଏ ସୁନ୍ଦର ଭିଡ଼ିଓକୁ ପୁରା କରିବା। ମାତା ପାର୍ବତୀ ଆଉ ଶିବଶମ୍ଭୁ ପରସ୍ପର ଦୁହେଁ କଥା ହେଉଥିଲେ। ମାତା ପାର୍ବତୀଙ୍କ ପ୍ରଶ୍ନ ଏହିସବୁ ଥିଲା। ଯେତେବେଳେ ମାତା ପାର୍ବତୀ ଏହିସବୁ ପ୍ରଶ୍ନ ପଚାରିଛନ୍ତି, ଶିବଶମ୍ଭୁ କହିଲେ, ଦେଖ ପ୍ରିୟ, ତୁମେ ଆଜି ଜଗତର କଲ୍ୟାଣ ପାଇଁ ବହୁତ ଭଲ ପ୍ରଶ୍ନ ପଚାରିଛ। ଏ କଥାକୁ ଯେ ଶୁଣିବ ଆଉ ଏ କଥାକୁ ଯେ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବ, ତାକୁ 100 ବର୍ଷର ଶିବଲିଙ୍ଗକୁ ପୂଜା କରିବାର ଯେଉଁ ଫଳ ତାକୁ ମିଳିବ। ଯଦି ଆପଣମାନେ ଏ କଥାକୁ ଶୁଣୁଛନ୍ତି ଆଉ ଅନ୍ୟମାନଙ୍କୁ ସେୟାର କରୁଛନ୍ତି ବା ଅନ୍ୟମାନଙ୍କୁ ଏ କଥା ବିଷୟରେ କହୁଛନ୍ତି, ତ ଆପଣଙ୍କୁ ମଧ୍ୟ ବହୁତ ପୁଣ୍ୟ ମିଳିବ। ତ ଆପଣମାନେ ଦୟାକରି ଆପଣମାନେ ଏ ସୁନ୍ଦର ଭିଡ଼ିଓକୁ ଭଲ ଭାବରେ ମନ ଦେଇ ଶୁଣିବେ। ମାର୍କଣ୍ଡେ କଥା କହୁଛନ୍ତି। ଋଷି ମାର୍କଣ୍ଡେ ବୋଲି ଜଣେ ଛୋଟ ବାଳକ ଥିଲା ଆଉ ସିଏ ଶିବଙ୍କ ଉପାସନା କରୁଥିଲା। ଶିବ କହିଲେ, ମୁଁ ତାକୁ ଅମୃତତ୍ୱର ବରଦାନ ଦେଇଥିଲି। ତ ସଦ୍ଗୁରୁ ଶିବ କହିଲେ, ଦେଖ ପ୍ରିୟ, ମୋର ଉପାସନା ଯେ କରେ, ସତ୍ ଭାବରେ ଯେ ମୋର ଉପାସନା କରେ, ମୁଁ ତାକୁ ନିଶ୍ଚିତ ଭାବରେ ଫଳ ଦେଇଥାଏ। ମୁଁ କେବେ ବି ତାକୁ ତା ଫଳରୁ ବଞ୍ଚିତ କରେ ନାହିଁ। ତ ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓରେ ଆପଣମାନେ ସେ ସବୁ ବିଷୟରେ ଜାଣିପାରିବେ। ତ ଶିବଶମ୍ଭୁ କହୁଛନ୍ତି, ମୋର ଗୋଟେ ପ୍ରିୟ ଭକ୍ତ ଥିଲା, ତାର ନାଁ ହେଉଛି ସୁଭଦ୍ରା। ଶୁଣ ପାର୍ବତୀ, ଏ ଯୋଉ କାହାଣୀଟି କହିବି, ଏ ଯୋଉ କଥାଟି କହିବି, ଏ କଥାକୁ ଯେଉଁମାନେ ଶୁଣିବେ ତାଙ୍କର ବହୁତ ଗୁଡ଼ିଏ ପାପ ନଷ୍ଟ ହେଇଯିବ, ଜନ୍ମ ଜନ୍ମର ପାପ ନଷ୍ଟ ହେଇଯିବ। ତ ଆପଣମାନେ ଦୟାକରି ଆପଣମାନଙ୍କୁ ବହୁତ ଅନୁରୋଧ ଯେ ଆପଣମାନେ କାହାଣୀଟିକି ଶୁଣନ୍ତୁ। ସୁଭଦ୍ରା ବୋଲି ଯେଉଁ ଭକ୍ତ ମୋର ଥିଲା, ସେ ଭକ୍ତ ବହୁତ ମାନେ ବହୁତ ମତେ ଭଲ ପାଏ। ପ୍ରତିଦିନ ପୂଜା କରେ, ପ୍ରତିଦିନ ଜପ କରେ, ତପ କରେ, ସବୁ କରେ। ସବୁଦିନ ମତେ ବହୁତ ଭଲ ପାଏ ସେ ଭକ୍ତ। ଆଉ ସେ ପ୍ରତିଦିନ ମୋର ପୂଜା କରେ। ତାର ବାପାର ମାନେ ତା ବାପାଙ୍କ ନାଁ ହଉଛି ରଙ୍ଗାନାଥ। ରଙ୍ଗାନାଥ କଣ କରେ କି ରାମନଗରରେ ତାଙ୍କ ଘର, ରଙ୍ଗାନାଥର ଘର ରାମନଗରରେ। ତ ଝିଅ ଯେତେବେଳେ ଟିକେ ଟିକେ ବଡ ହେଇଯାଏ, ରଙ୍ଗାନାଥ ଦେଖେ ଯେ କାହାକୁ ଗୋଟେ ବାହା ଦେଇଦେବା। ଝିଅ ଯେତେବେଳେ ଭାଇ ଟିକେ ବଡ ହୁଏ, ସବୁ ବାପା ମାଙ୍କ ମନରେ ଏହା ଇଚ୍ଛା ଆସେ ଯେ ତାଙ୍କ ଝିଅକୁ ସେମାନେ କୋଉଠି ଗୋଟେ ବାହା ଦେବେ। ଆପଣମାନେ ବି ଯଦି ଆପଣମାନଙ୍କ ଝିଅ ଥାଏ, ବଢିଲା ଝିଅ ଘରେ ଥାଏ, ତ ବାପ ମୁଣ୍ଡରେ ଚିନ୍ତା ଆସେ, ସେ ତା ଝିଅକୁ କୋଉଠି ବାହା ଦବ। ତ ଏଠି ମଧ୍ୟ ରଙ୍ଗାନାଥଙ୍କ ମୁଣ୍ଡରେ ଚିନ୍ତା ଆସିଲା ଯେ ତା ବଢିଲା ଘରେ ଯେଉଁ ଝିଅଟି ଅଛି, ସେ ତାକୁ କୋଉଠି ବାହା ଦବ। ଏଇ କଥା ଚିନ୍ତା କରି ରଙ୍ଗାନାଥ ବହୁତ ଚିନ୍ତା କରେ ଆଉ ବାହାରି ଯାଏ ତା ଝିଅକୁ ବାହା ଦେବା ପାଇଁ କୋଉଠି ଗୋଟେ ଜାଗା, କୋଉଠି ଗୋଟେ ପ୍ରସ୍ତାବ ଖୋଜିବା ପାଇଁ। ରଙ୍ଗାନାଥ ଯେତେବେଳେ ବାହାରି ଯାଏ, ତା ସେଇ ଗାଁରୁ ବାହାରି ଗଲା ପରେ ଆଉ ଗୋଟେ ଗାଁରେ ତା ମକୁଦେବ ବୋଲି ଜଣେ ସାଙ୍ଗ ମିଳେ। ମକୁଦେବ ତାର ବହୁତ ଭଲ ଘନିଷ୍ଠ ମିତ୍ର। ତା ଘରେ ବି ଶିବଙ୍କ ପୂଜା ହୁଏ। ତାଙ୍କ ପୁଅ ତାଙ୍କ ବାପା ମାଙ୍କ ସେବା ବହୁତ ସୁନ୍ଦର ଭାବରେ କରୁଥିଲେ। ତାଙ୍କ ବାପା ମାଙ୍କ ସେବା, ସେ ସବୁବେଳେ ତାଙ୍କ ବାପା ମାଙ୍କ ସେବାରେ ଲାଗି ରହୁଥିଲେ। ଏହା ଦେଖି ରଙ୍ଗାନାଥଙ୍କ ମନ ଟିକେ ଖୁସି ହେଲା। କହିଲେ, ଯଦି ମକୁଦେବର ପୁଅକୁ ବାହା ଦେଇ ଦିଏ ନା ମୋ ଝିଅଟାକୁ, ତାହେଲେ ମକୁଦେବର ପୁଅ ସଂସ୍କାରୀ ଅଛି ଆଉ ମୋ ଝିଅ ବି ମଧ୍ୟ ସଂସ୍କାରୀ, ତ ଏ ଦୁଇ ଜଣଙ୍କର ଭଲ ପଡିବ। ଦେଖିଲା ପୁଅଟାକୁ, ଦେଖିବାକୁ ପୁଅ ବି ରାଜକୁମାର ଭଳି। ତ କହିଲେ, ମାନେ ରଙ୍ଗାନାଥ ମକୁଦେବ ପାଖରେ କହିଲେ ଯେ ତୁମ ପୁଅ ସହିତ ଯଦି ମୋ ଝିଅର ବାହାଘର କରିଦିଆଯାଏ ତାହେଲେ କେମିତି ହେଇଥାନ୍ତା? ସେଇ ବାଟେ ଯାଉଥିଲେ ଆଉ ଟିକେ ଭିତରକୁ ପଶି ଆସିଥିଲେ, ବସିଲେ, ଏଇ କଥା କହିଲେ। ମକୁଦେବ କହିଲେ, ବସ ବସ, କଣ ଆଜି ଝିଅଙ୍କ ପ୍ରସ୍ତାବ, ଝିଅର ପ୍ରସ୍ତାବ ନେଇ ମୋ ପୁଅ ପାଇଁ ପଳେଇ ଆସିଛ ସାଙ୍ଗ ମିତ୍ରେ? ନା ନା, ମୁଁ ଭାବୁଥିଲି ତୁମ ପୁଅ ସଂସ୍କାରୀ ଅଛି, ଗୁଣୀ ଅଛି ଆଉ ମତେ ଭଲ ଲାଗୁଛି, ତ ତୁମ ପୁଅ ସହିତ ଯଦି ମୋ ଝିଅର ବାହାଘର କରିଦିଆଯାଇଥାନ୍ତା ତାହେଲେ କେମିତି ହେଇଥାନ୍ତା? ଯେତେବେଳେ ଏଇ କଥା କହିଲେ, ମକୁଦେବ କହିଲେ, ହଉ ଠିକ ଅଛି। ରଙ୍ଗନାଥକୁ କହିଲେ, ଠିକ ଅଛି, ମୋ ପୁଅ ବଡ ହେଇଗଲାନି, ତାର ବୟସ ମଧ୍ୟ ଅଧିକ ହେଇଗଲାନି, ଆମର ସେବା ସୁତୁରା ସବୁ କିଏ କରିବ? ଆମକୁ ଖାଇବାକୁ ରାନ୍ଧି କିଏ ଦବ? ସିଏ ସବୁ କାମ କରେ, ଚାଷବାସ କରେ, ସବୁ କଥା ଘର କଥା ବୁଝେ, ଆମର ଜମି ବାଡି ବି ଅଛି। ତମେ ଗୋଟେ କାମ କର, ଖୁବ ଶୀଘ୍ର ଏ ଦୁଇ ଜଣଙ୍କ ବାହାଘର କରିଦେବା। ଦୁଇ ଜଣଙ୍କ ବାହାଘର ମଧ୍ୟ ବହୁତ ସୁନ୍ଦର ଭାବରେ ହେଇଯାଏ। ଇଏ ଦେଖିବାକୁ ମଧ୍ୟ ସୁଭଦ୍ରା ଦେଖିବାକୁ ମଧ୍ୟ ରୂପବତୀ, ବହୁତ ସୁନ୍ଦର ଦେଖିବାକୁ। ଆଉ ବାହାଘର ପରେ ଏମାନେ ଦୁଇ ଜଣ ବହୁତ ସୁଖ ଶାନ୍ତିରେ ବଞ୍ଚନ୍ତି। ବାହାଘର ପରେ ଦୁଇ ଜଣ ମାନେ ଇଏ ଯେଉଁ ସୁଭଦ୍ରା ଆଉ ଇଏ ରଙ୍ଗନା ଆମର ମକୁଦେବଙ୍କ ପୁଅ, ବହୁତ ତାଙ୍କର ଯୋଡ଼ି ବହୁତ ଜମେ। ଏମିତି ବହୁତ ସୁନ୍ଦର ଭାବରେ ତାଙ୍କ ଜୀବନ ଆରମ୍ଭ ହୁଏ। ଆଉ ସୁନ୍ଦର ଭାବରେ ଜୀବନ ଆରମ୍ଭ ହେଲା ପରେ ପରସ୍ପର ବହୁତ ଶାନ୍ତିରେ ବଞ୍ଚନ୍ତି। ପୂଜା ମାନେ ସେଠି ମଧ୍ୟ ଶିବଲିଙ୍ଗ ଥାଏ। କିଏ ମକୁଦେବଙ୍କ ଘରେ ମଧ୍ୟ ଗୋଟେ ଛୋଟ ଶିବଲିଙ୍ଗ ଅଛି। ଆଉ ସେଠି ମଧ୍ୟ ଶିବଲିଙ୍ଗକୁ ମକୁଦେବଙ୍କ ପୁଅ ପୂଜା କରନ୍ତି। ସବୁଦିନ ମକୁଦେବଙ୍କ ପୁଅ ପୂଜା କରନ୍ତି। ଆଉ ଯେମିତି ମକୁଦେବଙ୍କ ପୁଅ ପୂଜା କରନ୍ତି, ତ ସୁଭଦ୍ରା ଯେତେବେଳେ ଆସିଲା ମକୁଦେବ ମାନେ ମକୁଦେବଙ୍କ ଘରକୁ ଆସିଛି, ତ ସିଏ ବି ମଧ୍ୟ ତାଙ୍କ ବୋହୂ ହେଲା ପରେ ସିଏ ବି ସେଇ ଶିବଲିଙ୍ଗକୁ ପୂଜା କରେ। ଦିନେ କ'ଣ ହେଇଛି କି ସୁଭଦ୍ରା ଗାଧେଇବାକୁ ଯାଇଥିଲା। ଗାଧେଇ ଆସିଲା ପରେ ତାଙ୍କ ମାନେ ସେ ତାଙ୍କ ସ୍ୱାମୀ ସ୍ତ୍ରୀ କିଛି ଦିନ ତଳରେ, ଆଉ ଗୋଟେ କଥା ଛାଡ଼ିଗଲି, ତାଙ୍କ ସ୍ୱାମୀ ସ୍ତ୍ରୀ କିଛି ଦିନ ତଳେ ଟିକେ ପିଆଜ ରସୁଣ ଅଧିକା ଖାଇଥିଲେ, ଯାହାଫଳରେ ତାଙ୍କ ଭିତରେ ତମ ଗୁଣ ବଢି ଯାଇଥିଲା। ମାନେ ପିଆଜ ଆଉ ରସୁଣରେ ତମ ଗୁଣ ଥାଏ, ଆପଣମାନେ ଏ କଥାକୁ ଜାଣି ରଖନ୍ତୁ। ପିଆଜ ରସୁଣ ଭିତରେ ଯେମିତି ତମ ଗୁଣ ଥାଏ, ତ ସେ ପିଆଜ ରସୁଣ ବେଶୀ ମାତ୍ରାରେ ଯେମିତି ଖାଇଲେ, ତ ତାଙ୍କ ଭିତରେ ପିଆଜ ରସୁଣ ବେଶୀ ମାତ୍ରାରେ ଖାଇଲେ କୌଣସି ଜିନିଷ ବି, ଆପଣମାନେ ବି ଯଦି କୌଣସି ଜିନିଷକୁ ବେଶୀ ମାତ୍ରାରେ ଖାଆନ୍ତି ବା ବେଶୀ ମାତ୍ରାରେ କୌଣସି ଜିନିଷକୁ ବ୍ୟବହାର କରନ୍ତି, ତାର ପରିଣାମ ବହୁତ ଖରାପ ହୁଏ। ତ ଏମାନେ କ'ଣ କରୁଛନ୍ତି କି ପିଆଜ ଆଉ ରସୁଣକୁ ବହୁତ ମାତ୍ରାରେ ଖାଇ ଦେଇଛନ୍ତି। ଆଉ ବହୁତ ମାତ୍ରାରେ ଯେତେବେଳେ ପିଆଜ ରସୁଣକୁ ବ୍ୟବହାର କରୁଛନ୍ତି, ତାଙ୍କ ଭିତରେ ତମଗୁଣ ବଢିଯାଇଛି। ସୁଭଦ୍ରା ଗାଧୋଇବାକୁ ଯାଇଥିଲେ, ଗାଧେଇ ଆସି ଲୁଗା ବଦଳାଉଛନ୍ତି, ତାଙ୍କ ସ୍ୱାମୀ ହଠାତ୍ ଆସି କୁଣ୍ଡେଇ ପକେଇଲେ। ଆଉ ଯେତେବେଳେ ହଠାତ୍ ତାଙ୍କ ସ୍ୱାମୀ ପହଞ୍ଚିଗଲେ, ସେ ଆଉ କିଛି ନ କହିପାରି ତାଙ୍କୁ କିଛି କହିପାରିଲେନି। ତ ହଠାତ୍ ତାଙ୍କ ସହିତ ଶାରୀରିକ ସମ୍ବନ୍ଧ ହେଇଗଲା। ଯେତେବେଳେ ହଠାତ୍ ଶାରୀରିକ ସମ୍ବନ୍ଧ ତାଙ୍କ ସହିତ ହେଇଗଲା, ତ ଆଉ ସେତେବେଳେ ସେ କିଛି ତାଙ୍କୁ ତାଙ୍କ ସ୍ୱାମୀକି ଆଉ ଅଟକି ପାରିଲେ ନାହିଁ। ତ ହଠାତ୍ ତାଙ୍କ ସହିତ କିଛି ସମୟ ଶାରୀରିକ ସମ୍ବନ୍ଧ ହେଲା ପରେ ସେ ଆଉ ମାନେ ଶାରୀରିକ ସମ୍ବନ୍ଧ ଯେତେବେଳେ ପତି ପତ୍ନୀଙ୍କ ଶାରୀରିକ ସମ୍ବନ୍ଧ ହୁଏ, ସେତେବେଳେ ସ୍ତ୍ରୀ ଜଣେ ଅପବିତ୍ର ହେଇଯାଏ। ଆଉ ସେ ଅବସ୍ଥାରେ ଯାଇ ସେ କେବେ ବି ମନ୍ଦିରରେ ବା କୌଣସି ପୂଜା ସ୍ଥଳୀକୁ ଯିବା କଥା ନୁହେଁ। ସିଏ ପୁଣି ଆଉ ଗାଧୋଇବାକୁ ନ ଯାଇ ହଠାତ୍ ଯାଇ ଶିବଙ୍କୁ ଛୁଇଁଦେଲେ। ଯେମିତି ଶିବଙ୍କ ଲିଙ୍ଗରେ ପାଣି ଢାଳିଦେଲେ, ହଠାତ୍ ଶିବଙ୍କୁ ଛୁଇଁଦେଲେ, ତ ତାଙ୍କୁ ସେଇଠି ମାନେ ତାମସିକ ଗୁଣ ତାଙ୍କ ଭିତରୁ ପ୍ରବେଶ କରିଗଲା, ତମ ଗୁଣ ପ୍ରବେଶ କରିଗଲା, ତାଙ୍କ ଭିତରେ କାମ ଆହୁରି ପ୍ରବେଶ କରିଗଲା, ଆହୁରି କାମ ଗୁଣ କାମ ପ୍ରବେଶ କରିଗଲା। ଭଗବାନ ଶିବଶମ୍ଭୁ ସେ ଜାଗା ଛାଡି ଚାଲିଗଲେ। ସେ ଦେହରେ ଯୋଉ ମାନେ ଗୋଟେ ଶିବଲିଙ୍ଗଙ୍କ ଦେହ, ଶିବଲିଙ୍ଗ ଦେହରେ କଣ ହୁଏ କି ଗୋଟେ ଜ୍ୟୋତି ହେଇଯାଏ। ଯେତେବେଳେ ଶିବଲିଙ୍ଗ ଗୋଟେ ଜାଗାରେ ପୂଜା କରାଯାଏ, ସେତେବେଳେ ଭଗବାନ ସେଇଠି ନିଜେ ଆବିର୍ଭାବ, ମାନେ ସେଥିରେ ତାଙ୍କର ଜୀବନ ପ୍ରତିଷ୍ଠା ହେଇଯାଏ। ତ ସେଥିରୁ ସେ ଜୀବନୀ ପଡ଼ିଗଲା। ଆଉ ମା ଲକ୍ଷ୍ମୀ ତାଙ୍କ ଘରେ ଆସି ରହୁଥିଲେ, କାହିଁକି ନା ସେ ପତିବ୍ରତା ଧର୍ମରେ ପାଳନ କରୁଥିଲେ। ସେ ଜଣେ ବହୁତ ପତିବ୍ରତା ନାରୀ ଥିଲେ। ସେ ତାଙ୍କ ମାନେ ତାଙ୍କ ସ୍ୱାମୀ ଛଡା ଆଉ କାହାକୁ ବି ଆଖି ଉଠି ଦେଖୁନଥିଲେ କି ଭଲ ବି ପାଉନଥିଲେ, ଆଉ କାହାରି କଥା ମାନେ ଭାବୁନଥିଲେ। ତ ସେଇଥିପାଇଁ ତାଙ୍କ ଘରେ ମା ଲକ୍ଷ୍ମୀଙ୍କର ବି ବାସ ହେଇଯାଇଥିଲା। ମା ଲକ୍ଷ୍ମୀ ବି ତାଙ୍କ ଘରୁ ଛାଡି ଚାଲିଗଲେ। ତ ଯେତେବେଳେ ଏସବୁ ଘଟଣା ଘଟିଗଲା, ସୁଭଦ୍ରା ଆଉ କିଛି ଜାଣିପାରିଲାନି। ସୁଭଦ୍ରା ତ ଏମିତି ତା ଭିତରେ ଆହୁରି କାମାସକ୍ତ ବଢିଗଲା, ପରସ୍ପର ଭିତରେ ଆହୁରି ଆକର୍ଷଣ ବଢିଗଲା। ସ୍ୱାମୀ ସ୍ତ୍ରୀ ଆହୁରି କାମରେ ରତି ହେଇଗଲେ, ଆହୁରି ପରସ୍ପର କାମରେ ରତି, ଆହୁରି ଶାରୀରିକ ସମ୍ବନ୍ଧ, ଆହୁରି ସବୁବେଳେ ତାଙ୍କୁ ଇଚ୍ଛା ହେଲା ଶାରୀରିକ ସମ୍ବନ୍ଧ ବନେଇବାକୁ। ତ ତାଙ୍କର ମାସିକ ବ୍ରତ 3 ଦିନ ଯେତେବେଳେ ହେଲା, ମାସିକ ବ୍ରତ ହେଲା, ମାସିକ ବ୍ରତ ବେଳେ ବି କଣ ହେଲା କି ଆଉ ତାଙ୍କ ସ୍ୱାମୀ ତାଙ୍କ ଏତେ କାମାସକ୍ତ ହେଇଯାଇଥିଲେ, ଆଉ ସମ୍ଭାଳି ନପାରି ତାଙ୍କ ସହିତ ପୁଣି ଆଉ ଥରେ କାମରତି କଲେ। ଯାହା ଫଳରେ କଣ ହେଲା କି ତାଙ୍କୁ ତାଙ୍କ ସ୍ୱାମୀଙ୍କ ଦେହ ହଠାତ୍ ବହୁତ ଜୋର ଖରାପ ହେଇଗଲା। କାହିଁକି ନା ଯେତେବେଳେ ଶାସ୍ତ୍ରରେ ଅଛି, ବ୍ରହ୍ମା ମଧ୍ୟ ଏକଥାକୁ ଆପଣ ବ୍ରହ୍ମ ଶାସ୍ତ୍ରରେ ବହୁତ ସୁନ୍ଦର ଭାବରେ ଲେଖାଯାଇଛି, ଯେତେବେଳେ ଇନ୍ଦ୍ରଙ୍କୁ ବ୍ରହ୍ମହତ୍ୟାର ପାପ ଲାଗିଥିଲା, ବ୍ରହ୍ମହତ୍ୟାର ପାପ ଇନ୍ଦ୍ରକୁ ଯେତେବେଳେ ଲାଗିଲା, ଇନ୍ଦ୍ର କହିଲେ ଯେ ମୁଁ କୋଉଠି ବ୍ରହ୍ମହତ୍ୟାର ପାପ ଛଡିବି? ଆଉ ଇନ୍ଦ୍ର ବ୍ରହ୍ମହତ୍ୟାର ପାପ ଛଡିବା ପାଇଁ କୋଉ ପ୍ରକାର ମାନେ କୌଣସି ପ୍ରକାର ଗୋଟେ ଜାଗା ବି ପାଇଲେନି। ବ୍ରହ୍ମହତ୍ୟାର ପାପ କୋଉଠି ବା ଛଡିବେ? ସେ ବ୍ରହ୍ମାଙ୍କ ପାଖକୁ ଯାଇଥିଲେ। ବ୍ରହ୍ମା ପାଣି ଆଉ ଗଛ, ସ୍ତ୍ରୀ ଆଉ ଅପ୍ସରାମାନଙ୍କ ଭିତରେ ଏଇ ସବୁ ବ୍ରହ୍ମହତ୍ୟାର ପାପକୁ ଦେଇ ଦେଇଥିଲେ। ତିନି ଜାଗାରେ, ଗଛ, ପାଣି ଆଉ ନାରୀମାନଙ୍କ ଭିତରେ ଏଇ ବ୍ରହ୍ମହତ୍ୟାର ପାପକୁ ଦେଇ ଦେଇଥିଲେ। ଆଉ ଯେତେବେଳେ ଏଇ ବ୍ରହ୍ମହତ୍ୟାର ପାପକୁ ଦେଇ ଦେଇଥିଲେ, ଯେତେବେଳେ ସ୍ତ୍ରୀ ଲୋକମାନେ ମାନେ ମାସିକ ଧର୍ମ ହୁଏ ତାଙ୍କର, ସେତେବେଳେ ସେମାନଙ୍କୁ ଯିଏ ପୁରୁଷ ଲୋକମାନେ ତାଙ୍କ ସହିତ ଶାରୀରିକ ସମ୍ବନ୍ଧ କରନ୍ତି, ତାଙ୍କୁ ଛୁଅନ୍ତି, ତ ସେମାନଙ୍କୁ ବ୍ରହ୍ମ ହତ୍ୟାର ପାପ ଲାଗେ। ଆଉ ଯେତେବେଳେ ସିଏ ସ୍ତ୍ରୀ ଲୋକଟି କଣ ହେଇଛି କି ମାସିକ ଧର୍ମରେ ଥିଲେ ୟା ତା ସହିତ ଯେତେବେଳେ କାମରତି କଲେ, ତ କଣ ହେଲା କି ଏଠି ସୁଭଦ୍ରା ତାର ସ୍ୱାମୀର ଦେହ ବହୁତ ଖରାପ ହେଇଗଲା। ଦିନକୁ ଦିନ ତାର ସ୍ୱାମୀର ଦେହ ଆହୁରି ଖରାପ ହେବାରେ ଲାଗିଲା। ଖରାପ, ତା ସ୍ୱାମୀ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲେ। ବହୁତ ଦେହ ଆପେ ଆପେ ଖରାପ ହେଲା। ଦେହ ଯେମିତି ଆପେ ଆପେ ଖରାପ ହେଲା, ତାଙ୍କ ସ୍ୱାମୀଙ୍କ ଦେହ ଖରାପ ହେବା ମାନେ ଖରାପ ହେଲା ଫଳରେ ସେ ଆଉ ଦିନକୁ ଦିନ ଜାଣିପାରିଲେନି ଯେ ଏତେ ଖରାପ, ଦିନକୁ ଦିନ ଦେହ ଏତେ ଖରାପ ହେଇଯାଉଛି କାହିଁକି। ଶାଶୁମା ଦିନେ ଆସି ଦେଖିଲେ ତାଙ୍କ ସ୍ୱାମୀଙ୍କ ଦେହରେ ଆଉ କିଛି ନାହିଁ, ଦେହ ପୁରା ଖରାପ ହେବାକୁ ଲାଗିଛି, ଦେହରେ କେଉଁ ପ୍ରକାର ରୋଗ ସବୁ ଦେଖାଗଲାନି। କ'ଣ ହେଲା, ଏମିତି କାହିଁକି ହେଲା? କିଛି ଦିନ ତଳେ ତ ବାହାଘର ହେଇଥିଲା, ଏମିତି ହଠାତ୍ ଏମିତି ରୋଗ ବ୍ୟାଧି କ'ଣ ପାଇଁ ଏମିତି ତମ ସ୍ୱାମୀକି ଏମିତି ସବୁ ହେଲା? ତ ଶାଶୁମା ଜାଣୁ ଜାଣୁ ଏମିତି ସବୁ ଘଟଣା ହେଇଯାଇଛି। ତ ତାଙ୍କୁ ବହୁତ ବୋହୂକୁ ବହୁତ ଜୋର ଗାଳି ଦେଲେ। ତାଙ୍କ ବୋହୂ ଏଇସବୁ ଗାଳି ଶୁଣିଲା ପରେ ତାଙ୍କ ମନକୁ ବହୁତ ଦୁଃଖ ଲାଗିଲା, ବହୁତ କଷ୍ଟ ଲାଗିଲା ଆଜ୍ଞା, ତାଙ୍କ ମନକୁ ବହୁତ କଷ୍ଟ ଲାଗିଲା। ତାଙ୍କ ବୋହୂ କହିଲେ, ମୁଁ କ'ଣ ବା କରିବି, ଏମିତି ତ ଭୁଲ ହେଇଯାଇଛି, ଏ ଭୁଲକୁ କେମିତି ସୁଧାରି ହେବ? ବହୁତ ମାନେ ଭାବିଲେ, ଚିନ୍ତା କଲେ ଯେ ଭୁଲକୁ କେମିତି ସୁଧାରି ହେବ। ଆଉ ସେ ବାହାରି ଗଲେ ଗୋଟେ ଋଷିର ଆଶ୍ରମକୁ। ପାଖରେ ଜଣେ ଋଷିଙ୍କର ଆଶ୍ରମ ଥିଲା, ସେଇ ନଦୀ ପାଖରେ ଗୋଟେ ଋଷିଙ୍କର ଆଶ୍ରମ ଥିଲା। ଆଉ ଋଷିଙ୍କ ଆଶ୍ରମ ପାଖରେ ଯାଇ କାନ୍ଦିଲେ। ଋଷି କହିଲେ, କ'ଣ ହେଇଛି, କ'ଣ ହେଇଛି ମା, ଏମିତି କାହିଁକି କାନ୍ଦୁଛ? ନା, କାନ୍ଦିବାର ମୁଖ୍ୟ କାରଣ ହେଉଛି ମୋ ସ୍ୱାମୀଙ୍କ ମାନେ ଦେହ ଭାରି ଜୋର ଅସୁସ୍ଥ, କେତେବେଳେ ବି କ'ଣ କିଛି ହେଇପାରେ। ଡାକ୍ତର ବୈଦ୍ୟ ମାନେ ସବୁ ଦେଖୁଛନ୍ତି। ସେତେବେଳେ ଯୁଗରେ ଡାକ୍ତର ନଥିଲେ, ବୈଦ୍ୟ ମାନେ ଦେଖୁଛନ୍ତି। ବୈଦ୍ୟ ମାନେ ବି ଚିକିତ୍ସା କଲେ, ତାଙ୍କ ରୋଗ ଭଲ ହଉନି। ଆଉ ସେ ସବୁ କଥା କହିଲେ। କହିଲେ, ଆରେ ତୁ ତ ଏଇଠି ଭୁଲ କରିଦେଇଛୁ, ଆଉ ହଉ ଠିକ ଅଛି, ଗୋଟେ କାମ କର, ଶିବ ସମ୍ମୁଖ ବ୍ରତ ଗୋଟିଏ ବର୍ଷ ବ୍ରହ୍ମଚର୍ଯ୍ୟ ବ୍ରତରେ ରହି ଆଉ ଶିବ ସମ୍ମୁଖ ବାର କର, ଆଉ ତାଙ୍କୁ ଭକ୍ତି କର, ବୋଧେ ଶିବ ସମ୍ମୁଖ କୃପା ଯଦି ହୁଏ ତାହେଲେ ତୁମ ସ୍ୱାମୀ ବହୁତ ଶୀଘ୍ର ଭଲ ହେଇଯିବେ। ଏଇ କଥା କହି ଗୋଟିଏ ବର୍ଷ ପର୍ଯ୍ୟନ୍ତ ସେ ବ୍ରହ୍ମଚର୍ଯ୍ୟର ବ୍ରତକୁ ପାଳନ କରି ତାଙ୍କ ସ୍ତ୍ରୀ ସେ ବ୍ରତକୁ କଲେ। ସୁଭଦ୍ରା ପ୍ରତିଦିନ ଭଗବାନ ଶିବଙ୍କୁ ଭକ୍ତି କଲେ, ତାଙ୍କ ଆଗରେ କାନ୍ଦିଲେ, ଗୋଡ଼ିଲେ, ଆଉ ତାଙ୍କୁ ସବୁ କଥା କହିଲେ, ଆଉ ତାଙ୍କର ଭକ୍ତି କରି ନିଷ୍ଠାର ସହିତ ଭକ୍ତି କଲେ। ତାଙ୍କ ସ୍ୱାମୀଙ୍କ ଦେହ ଧୀରେ ଧୀରେ ଖରାପ ହଉ ହଉ କୁଷ୍ଠରୋଗ ଆଡ଼କୁ ପଡ଼ିଗଲା। ତାଙ୍କ ସ୍ୱାମୀକି ଯେତେବେଳେ କୁଷ୍ଠରୋଗ ହେଇଗଲା, ସେତେବେଳେ ଆହୁରି କୁଆଡ଼ୁ ଭଲ କରିବେ? ମାନେ ଯେତେ ଟଙ୍କା ଖର୍ଚ୍ଚ କଲେ, ଯେତେ ବୈଦ୍ୟକୁ ଡାକିଲେ, କେହି ଭଲ କରିପାରୁନାହାନ୍ତି। ଯେତେ ଭଲ ବୈଦ୍ୟ, ଯେତେ ଭଲ ଜାଗାରେ ବୈଦ୍ୟ ଆସିଲେ ବି କୁଷ୍ଠରୋଗକୁ କେହି ଭଲ କରିପାରୁନାହାନ୍ତି। କ'ଣ କରିବେ? ସମୟ କ୍ରମେ ଏମିତି ସମୟ ଧୀରେ ଧୀରେ ବିତି ଚାଲିଲା। ସମୟ ଯେମିତି ଏମିତି ଧୀରେ ଧୀରେ ବିତି ଚାଲିଲା, ତାଙ୍କ ସ୍ୱାମୀ ଭଲ ନହେଲା। ତ ଦିନେ ସୁଭଦ୍ରା କାନ୍ଦିବାକୁ ଲାଗିଲେ। ଶିବଙ୍କ ପାଖରେ ବ୍ରତ ତ କରୁଥିଲେ, କିନ୍ତୁ କାନ୍ଦିବାକୁ ଲାଗିଲେ। କହିଲେ ଯେ ଶିବଙ୍କ ବ୍ରତ ତ ମୁଁ ଏତେ ଦିନ ହେଲା କରୁଛି, କାହିଁକି କିଛି ଫଳ ମିଳୁନି? ଋଷିକି ପଚାରିଲେ। ଋଷି କହିଲେ, ହଉ ଶୁଣ, ସୋମବାର ଆସୁଛି, ଶ୍ରାବଣ ମାସ ସୋମବାର ଆସୁଛି, ଏଇ ସୋମବାର ଲାଷ୍ଟ ପର୍ଯ୍ୟନ୍ତ ନିରାହାର କରି, ମାନେ ନ ଖାଇ ନ ପିଇ, ପାଣି ନ ପିଇ ମଧ୍ୟ ବ୍ରତ କର। ଆଉ ଯେତେ ସବୁ ଭୁଲ କରିଛ ତା ପାଇଁ ଭଗବାନଙ୍କ ପାଖରେ କ୍ଷମା ମାଗ। ବୋଧେ ତୁମ ସବୁ ପାପକୁ ଭଗବାନ କ୍ଷମା କରିଦେଇ ନିଶ୍ଚିତ ଭାବରେ ତୁମକୁ ସବୁ ପାପରୁ ମୁକ୍ତ କରିଦେଇ ତୁମ ସ୍ୱାମୀଙ୍କ ଦେହକୁ ଭଲ କରିଦେବେ। ଋଷିଙ୍କ କଥା ଶୁଣି ସିଏ ମଧ୍ୟ କ'ଣ କଲେ କି ସେହିପରି ଭକ୍ତି କରି ଚାଲିଲେ, ଭଗବାନଙ୍କ ଉପରେ ଭରସା ବିଶ୍ୱାସ ରଖି। ଦିନେ ତ ଏତେ ଜୋର ସୁଭଦ୍ରାକୁ ଖରାପ ଲାଗିଲା, ସୁଭଦ୍ରା ଆତ୍ମହତ୍ୟା କରିବାକୁ ନଦୀ ପାଖକୁ ପହଞ୍ଚିଗଲା। ଆଉ ପାଣି ଭିତରକୁ ଯେମିତି ସୁଭଦ୍ରା ଡେଇଁ ପଡ଼େ, ତ କିଛି ସମୟ ପରେ ସେ ହଠାତ୍ ସେ ପାଣି ଭିତରୁ ବାହାରେ ଆସି ଗୋଟେ ଶୁଖିଲା ଜାଗାରେ ବସିଥାଏ। ଏମିତି ଆଶ୍ଚର୍ଯ୍ୟ ଦେଖି ସେ ଚମକି ପଡ଼ିଲା। ସୁଭଦ୍ରା ଭାବିଲା, କ'ଣ ମୁଁ ଯେଇଠିକି ଡେଇଁ ପଡ଼ିଲି ସେଠି କ'ଣ ପାଣି ଜାଗାରେ ମାଟି ହେଇଗଲା, ସେଠି କ'ଣ ଶୁଖିଗଲା ନା ଏମିତି କ'ଣ ହେଲା? ଦେଖିଲା ଭଗବାନ ଶିବଶମ୍ଭୁ ତାଙ୍କ ଆଗରେ ଛିଡ଼ା ହେଇଛନ୍ତି ଆଉ କହିଲେ, ସୁଭଦ୍ରା, ତୁମର ତପସ୍ୟା ଆଉ ତୁମର ବ୍ରତରେ ମୁଁ ସନ୍ତୁଷ୍ଟ ହେଇଛି। କୁହ କ'ଣ ଦରକାର? ନା, ମୋ ସ୍ୱାମୀଙ୍କ ଦେହକୁ ଭଲ କରିଦିଅନ୍ତୁ ଆଉ ମତେ କୁହନ୍ତୁ ମୁଁ କ'ଣ ସବୁ କରିବି, ମୋର ଏସବୁ ଭୁଲ କାହିଁକି ହେଲା, ଏମିତି ଭୁଲ? ନା, ଶୁଣ ସୁଭଦ୍ରା, ତୁମେ ଜାଣନି, ଅଜାଣତରେ ଭୁଲ କରିଦେଇଥିଲ, ସେଇଥିପାଇଁ ତୁମକୁ ଏତେ କଷ୍ଟ ସହିବାକୁ ପଡ଼ିଲା। ଗୋଟେ ବହୁତ ସୁନ୍ଦର କଥା କହୁଛି, ଏ କଥାକୁ ମନେ ରଖିବେ, ଆପଣମାନେ ବି ମନେ ରଖିବେ, ଆଉ ସୁଭଦ୍ରାକୁ ଶିବଶମ୍ଭୁ କହିଲେ ଏ କଥାକୁ ତମେ ବି ମନେ ରଖ। ଯେତେବେଳେ ବି ସୁଭଦ୍ରାକୁ ଏକଥା କହିଲେ, ସେତେବେଳେ ସୁଭଦ୍ରା ପୁରା ମାନେ ତାଙ୍କ ପାଦ ପାଖରେ ବସି, ଶିବଙ୍କର ପାଦ ପାଖରେ ବସି ସବୁ କଥାକୁ ଟିକିନିକି ଭାବରେ ମନରେ ଶୁଣୁଥିଲା। ଶିବଶମ୍ଭୁ କହିଲେ, ଯେତେବେଳେ ବି ଶିବଙ୍କ ପୂଜା କରିବ, କେବେ ବି ଶିବଙ୍କ ପାଖରେ ସିନ୍ଦୁର ଦବନି, କେବେ ବି ହଳଦୀ ଦବନି, କେବେ ବି କେତକୀ ଫୁଲକୁ ଦବନି, କାହିଁକି ନା ମୁଁ ଏସବୁକୁ ଗ୍ରହଣ କରେ ନାହିଁ। କେବେ ବି ଶଙ୍ଖରେ ପାଣି ମଧ୍ୟରେ ଢାଳିବନି, କାହିଁକି ନା ମୁଁ ଶଙ୍ଖଚୂଡ଼କୁ ବଧ କରିଥିଲି। ତ କେବେ ବି ଏଇସବୁ କାମ କରିବନି, ଯାହାଫଳରେ ମୋତେ ବହୁତ କଷ୍ଟ ହେବ। ଆଉ ଶିବଲିଙ୍ଗକୁ ପୂଜା କରିବା ମାନେ ମୋତେ ସାକ୍ଷାତ ମୋତେ ପୂଜା କରିବା। ଆଉ ସିଏ ଏ ଦୁନିଆରେ ଯିଏ ଶିବଙ୍କୁ ପୂଜା କରେ, ତାକୁ ମୁଁ ପୁରା ବହୁତ ବଡ଼ ମଣିଷ ବନେଇଦିଏ। ଶିବଙ୍କୁ ପୂଜା କରୁଥିବା ଲୋକମାନେ ସେମାନେ ସତ୍ୟ ଜ୍ଞାନକୁ ପ୍ରାପ୍ତ କରନ୍ତି। ସତ୍ୟ ନିଷ୍ଠା ସହିତ ପୂଜା କରିବା ଦରକାର ଆଉ ପବିତ୍ରତା ଧର୍ମରେ ପାଳନ କରିବା ଦରକାର। ଯଦି ତାଙ୍କ ପାଖରେ ପବିତ୍ରତା ନାହିଁ, ତାହେଲେ ଶିବଙ୍କ ପୂଜା ସେମାନେ କରିପାରିବେ ନାହିଁ। ଯେଉଁ ନାରୀମାନେ ମୋତେ ପୂଜା କରନ୍ତି, ସେମାନେ ପତିବ୍ରତା ହେଇଥିବେ। ଆଉ ଯେଉଁ ପୁରୁଷ ଲୋକମାନେ ମୋତେ ପୂଜା କରନ୍ତି, ନୀତି ନିୟମ ସହିତ ରହିବା ଦରକାର। ସେମାନେ ସେମିତି କାହା ସହିତ, ଅନ୍ୟ ସ୍ତ୍ରୀ ଲୋକ ସହିତ ବା ଅନ୍ୟ ଏମିତି କାହା ସହିତ ବେଶୀ ମାନେ ସମ୍ବନ୍ଧରେ ନଥିବେ, ମାନେ ଖରାପ କାର୍ଯ୍ୟରେ ଲିପ୍ତ ନଥିବେ। ଆଉ ଯଦି ସେମାନେ ଖରାପ କାର୍ଯ୍ୟରେ ଲିପ୍ତ ଥାଇ ମୋତେ ପୂଜା କରନ୍ତି, ତାହେଲେ ସେମାନଙ୍କର ମୁଁ ବିନାଶ କରିଦିଏ, ସେମାନଙ୍କର ବହୁତ କ୍ଷତି କରିଦିଏ। ସେଥିପାଇଁ ଯେକୌଣସି ସ୍ତ୍ରୀ ଲୋକ ବି ମୋର ପୂଜା କରେ ବା ଶିବଙ୍କ ପାଖକୁ ପୂଜା ନେଇଯାଏ, ସେମାନେ ପବିତ୍ରତା ଆଉ ସତ୍ୟ ନିଷ୍ଠାରେ ରହିବା ଦରକାର। ଦେଲେ ଯାଇ ମୁଁ ତାଙ୍କ ପୂଜାକୁ ଗ୍ରହଣ କରିବି, ନହେଲେ ସେ କରୁଥିବା ପୂଜା ତମ ଗୁଣରେ ପରିବର୍ତ୍ତନ ହେଇ ତାଙ୍କର କ୍ଷତି ମଧ୍ୟ କରିଦେବ, ସେମାନଙ୍କର କ୍ଷତି କରିଦେବ। ସେଇଥିପାଇଁ ଯେଉଁମାନେ ମୋର ପୂଜା କରନ୍ତି, ସେମାନେ ସତ୍ୟଜ୍ଞାନ ପାଆନ୍ତି, ସେମାନେ ସତ୍ ରାସ୍ତାରେ ଯାଆନ୍ତି ଆଉ ସେମାନେ ତାଙ୍କ ଭିତରେ ସତ୍ ବୁଦ୍ଧି ଜାଗୃତ ହୁଏ। ତ ଏଇ କଥା ଶିବଶମ୍ଭୁ ବୁଝିକି ବହୁତ ଭଲ ଭାବରେ ବୁଝିକି କହିଲେ, କେବେ ବି ମୋତେ ତୁଳସୀ ପତ୍ର ଦବନି, କାହିଁକି ସିଏ ହଉଛନ୍ତି, ତୁଳସୀ ହଉଛନ୍ତି ବିଷ୍ଣୁଙ୍କର ଘରଣୀ, ତୁଳସୀ ହଉଛନ୍ତି ମା ଲକ୍ଷ୍ମୀଙ୍କ ସ୍ୱରୂପ। ସେଥିପାଇଁ ମୁଁ ମା ଲକ୍ଷ୍ମୀକି କେବେ ବି ଗ୍ରହଣ କରିପାରିବିନି। ତ ତୁମେ ସବୁବେଳେ ମୋତେ ବେଲପତ୍ର ଦବ ଆଉ ବେଲପତ୍ର ଦେଇ, ଖଣ୍ଡିଏ ବେଲପତ୍ର ଦେଇ ପୂଜା କରିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ କେବେ ବି ମୋତେ ତୁଳସୀ ପତ୍ର ଦବ ନାହିଁ, ମନେ ରଖ। ଏଇସବୁ କଥା କହି ଶିବଶମ୍ଭୁ ସୁଭଦ୍ରା ପାଖରୁ ଚାଲିଗଲେ। ସୁଭଦ୍ରା ସେଇଦିନଠୁ ବୁଝିପାରିଲା ଯେ ଶିବଙ୍କ ପୂଜା କରିବାରେ ମୁଁ କେତେ ଗୁଡ଼ିଏ ତ୍ରୁଟି କରୁଥିଲି, ଯାହାଫଳରେ ଶିବ ମୋ ଉପରେ ରୁଷ୍ଟ ହେଲେ। ଆଉ ଶିବଙ୍କ ମୁଁ ସେଦିନ ସେଇ କଥା କହିଲେ, ଶିବଶମ୍ଭୁ କହିଲେ, ସେଦିନ ତୁମେ ତୁମ ଗାଧେଇ ଆସିବା ପରେ ତୁମ ସ୍ୱାମୀଙ୍କ ସହିତ ଶାରୀରିକ ସମ୍ବନ୍ଧ ରଖି ମୋତେ ଛୁଇଁଦେଲ, ଆଉ ତାପରେ ତୁମ ଦେହକୁ କାମ ତମଗୁଣ ପ୍ରବେଶ କରିଗଲା। ଆଉ ତମଗୁଣ ଯେତେବେଳେ ପ୍ରବେଶ କରିଗଲା, ସେତେବେଳେ ତୁମେ କାମାସକ୍ତ ହେଇ ମାନେ ତୁମ ସ୍ୱାମୀଙ୍କ ସହିତ ଆହୁରି ସମ୍ବନ୍ଧ ବନେଇଲ, ଆହୁରି ତାଙ୍କ ସହିତ ଯେଉଁ ଶାରୀରିକ ସମ୍ବନ୍ଧ ରଖିଲ, ଆଉ ମାସିକ ଧର୍ମ ବେଳେ ବି ଶାରୀରିକ ସମ୍ବନ୍ଧ ରଖିଲ, ଯାହାଫଳରେ ଆଜି ତୁମ ସ୍ୱାମୀକି କୁଷ୍ଠ ରୋଗ ହେଇଛି, ଆଜି ତୁମ ସ୍ୱାମୀ ଭଲ ନାହାନ୍ତି। ଗୋଟିଏ କାମ କର, କିଛି ବେଲପତ୍ର ମୋ ପାଖରୁ ନେଇଯାଅ, ଆଉ ବେଲପତ୍ର ନେଇ ତା ସହିତ କିଛି ମୋର ପାଦୁକା ପାଣିକୁ ନେଇଯାଅ ଆଉ ତାକୁ ଖୋଇଦବ। ଖୋଇଦେଲା ପରେ ନିଶ୍ଚିତ ଭାବରେ ତୁମ ସ୍ୱାମୀ ଭଲ ହେଇଯିବେ, ସବୁଦିନ ପାଇଁ ସେ କୁଷ୍ଠ ରୋଗରୁ ବାହାରିଯିବେ। ଏତିକି କହି ଭଗବାନ ସେଠାରୁ ସିନା ଚାଲିଗଲେ। ଏ ସୁଭଦ୍ରା ସେଇଦିନଠୁ ମାନେ ବହୁତ ଚିନ୍ତାରେ ପଡ଼ିଗଲା। ଆଉ ଆସି ତା ସ୍ୱାମୀକି ଆଗେ ତ ଖୋଇଲା ବେଲପତ୍ର, ଆଉ ଆଗେ ଖୋଇଲା ସବୁ, ଆଗେ କ'ଣ ବେଲପତ୍ର ଆଉ ପାଦୁକା ପାଣି ଖୋଇ ସାରିଲା ପରେ ସେ ନିଜେ ଖାଇଲା ଆଉ ଶିବ ସବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେଲା। ଏ ଥିଲା ଆଜିର ଏକ ବହୁତ ସୁନ୍ଦର ଭିଡ଼ିଓ। ଏ କଥାକୁ ଶିବଶମ୍ଭୁ କହିଲେ, ଯେଉଁ ନାରୀମାନେ ଶୁଣନ୍ତି ତାଙ୍କର ବହୁତ ଗୁଡ଼ିଏ ପାପ ନଷ୍ଟ ହୁଏ, ଯେଉଁମାନେ କୁହନ୍ତି ତାଙ୍କର ବହୁତ ମଙ୍ଗଳ ହୁଏ। ଯିଏ ଏ କଥାକୁ ଶୁଣିଥାଏ ତାର ବହୁତ କଲ୍ୟାଣ ହୁଏ। କାହିଁକି ନା ସମସ୍ତେ ତ ଭୁଲ କରନ୍ତି, ଭୁଲ କେଇଟା ଠିକ କେଇଟା ଜାଣନ୍ତିନି। ଯଦି କିଏ ଭଲ କଥା କହୁଛି ଆଉ ଯଦି କିଏ ଜଣେ ଶୁଣିପାରେ ଆଉ ଯଦି କିଏ ଜଣେ ମାନିପାରେ, ତାହେଲେ ସମସ୍ତଙ୍କର ମଙ୍ଗଳ ଆଉ କଲ୍ୟାଣ ହେଇପାରେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ଆପଣମାନେ ଶୁଣିଛନ୍ତି, ତ ଆପଣମାନେ ଦୟାକରି ଏ ଭିଡ଼ିଓକୁ ଆପଣ ନିଜ କାମରେ ଲଗେଇବା ସହିତ ଆଉ ଅନ୍ୟମାନଙ୍କୁ ସେୟାର କରନ୍ତୁ। ସେମାନେ ମଧ୍ୟ ତାଙ୍କ ଜୀବନରେ ଲଗେଇ ସେମାନେ ମଧ୍ୟ ଶିବଙ୍କ ପୂଜା ଭଲସେ କରନ୍ତୁ ଆଉ ଶିବଙ୍କ ପାଖରୁ ସବୁ ପ୍ରକାର ଫଳକୁ ପାଆନ୍ତୁ। ଧନ୍ୟବାଦ।